ଏସଟିଏଫ୍ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଲା ଇଶାନ ବୁଖାରୀ। 5 ଦିନିଆ ରିମାଣ୍ଡରେ ଆଣିଲା ଏସଟିଏଫ୍। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଲିଙ୍କ ନେଇ ଖୋଳତାଡ଼ କରିବ ଏସଟିଏଫ୍। ତେବେ ପୂର୍ବରୁ ଯାଜପୁର ରଗଡ଼ି ଉପକାରାଗାରରେ ଥିଲାବେଳେ ଆଜି ଭୁବନେଶ୍ୱର ଏସଟିଏଫ୍ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଲା ପାକିସ୍ତାନ ଲିଙ୍କ ଥିବା ଆଇଏସ୍ଆଇ ଏଜେଣ୍ଟ ଇଶାନ ବୁଖାରୀ। ତେବେ ଖୁବଶୀଘ୍ର ପଞ୍ଜାବ ଓ କାଶ୍ମୀର ପୁଲିସ ପହଞ୍ଚି ପଚରାଉଚରା କରିବ ଓ ଦରକାର ପଡ଼ିଲେ ସେଣ୍ଟ୍ରାଲ ଆଇବି ମଧ୍ୟ ଆସି ପଚରାଉଚରା କରିବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।